ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ବି ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆପଣଙ୍କ ନିକଟକୁ ଆସିବି। ସେଠାକାର କଣ ସ୍ଥିତି ରହିଥିଲା? କେତେ ପ୍ରଚଣ୍ଡ ଶବ୍ଦ ସେଠାରେ ଆପଣ ଶୁଣିଥିଲେ?
ଦେଖନ୍ତୁ, ଯଦି କହିବା ଯୋଉ ଶବ୍ଦ ହୋଇଥିଲା, ଶବ୍ଦର ପରିମାଣ ଏତେ ଭୟଙ୍କର ଥିଲା ଯେ ଲୋକଙ୍କ ଭିତରେ ଏକ ପ୍ରକାର ଛନକା ବସିଯାଇଥିଲା। ଯଦି କହିବା ପୁରା ମାଟି ଦୋହଲିଲା ଭଳି ଏକ ଶବ୍ଦ ହୋଇଥିଲା। ପ୍ରଚଣ୍ଡ ଶବ୍ଦରେ ସମସ୍ତେ ଭୟଭୀତ ହୋଇଥିଲେ। ସମସ୍ତେ କହୁଥିଲେ କି ପାଖରେ କୌଣସି ଏକ ନିକଟରେ ବିସ୍ଫୋରଣ ହେଇଛି। କିନ୍ତୁ ଲୋକଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା ଯୋଉ ଶବ୍ଦକୁ ନେଇ? କାହିଁକି ନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଏଭଳି ବିଭିନ୍ନ ସମୟରେ ଏଭଳି ଶବ୍ଦ ହୁଏ। ତ ଶବ୍ଦକୁ ନେଇ କଣ କହିବେ ଆପଣ? କିଛି ସମୟ ପୂର୍ବରୁ ଗୋଟେ ବିରାଟ ଶବ୍ଦ ହେଇଥିଲା। ଶବ୍ଦକୁ ନେଇ ଆପଣ କଣ ଭାବୁଛନ୍ତି? କିଭଳି ଲୋକଙ୍କ ଭିତରେ ତ ନିଶ୍ଚିତ ଏକ ଭୟଙ୍କର ବାତାବରଣ ମଧ୍ୟ ସୃଷ୍ଟି ହେଇଥିଲା। ଲୋକମାନେ ଭାବୁଥିଲେ କାଳେ ଭୂମିକମ୍ପ ହେଇଛି କଣ।
ନାଇଁ, ମୁଁ ଆପଣ ପାଇଁ ଆପଣଙ୍କର ଲୋକଙ୍କ ମନରେ ଆଶଙ୍କା ରହିଛି, କିନ୍ତୁ ଜିନିଷଟା ହେଲା ଏଇଟା ପ୍ରଥମ ଥର ହେଇନି, ଏଇଟା ବହୁତ ଥର ହେଇଛି। ପ୍ରଥମ କଥା ହେଲା ଯେ ସାଉଣ୍ଡ ବ୍ୟାରିୟର କ୍ରସ୍ କଲେ ଏମିତି ସାଉଣ୍ଡଟା ଆସେ। ସାଉଣ୍ଡ ବ୍ୟାରିୟର ଜ୍ୟାଦାତର ମୋଷ୍ଟଲି ଆମେ we see when the fighter aircraft comes from some exercise and do the some exercise. ଏଇଟା କ'ଣ sudden release of pressure. Sound ବ୍ୟାରିୟରଟା କ'ଣ ନା ସାଉଣ୍ଡ ସ୍ପିଡ୍ ହେଲା 760 miles per hour. Aircraft fly କରୁଛି, ଏୟାରକ୍ରାଫ୍ଟ ମେନଲି ଫାଇଟର ଏୟାରକ୍ରାଫ୍ଟ। ଏଇଟା ଆପଣ ଦେଖିବେ କନସେପ୍ଟଟା, ଯେତେବେଳେ ସଡନ୍ ସେ ଟେକ୍ ଅଫ୍ ମାନେ ଆଲ୍ଟିଚ୍ୟୁଡ୍ ଗେନ୍ କରୁଛି, ରିଲିଜ୍ ଅଫ୍ ପ୍ରେସର, ଏଇ ବ୍ୟାରିୟରଟା ଭାଙ୍ଗିଯାଏ। ଭାଙ୍ଗିଗଲେ ଦେନ୍ ଆକ୍ଚୁଆଲି ସନିକ୍ ସ୍ପିଡକୁ କ୍ରସ୍ କଲା। ଏଇଟାକୁ ସାଉଣ୍ଡ ବୁମ୍ ବି କୁହନ୍ତି। ଏଇ ଯେଉଁ ସାଉଣ୍ଡଟା ହେଲା, ୟା ପାଇଁ ଗୋଟେ ଭାଇବ୍ରେସନ୍ ବି ହୁଏ। ଏଇଟା ଆମ ପାଇଁ ଗୋଟେ ନୂଆ କଥା ବା କେତେବେଳେ କେତେବେଳେ ଆମେ ଦେଖୁ, କିନ୍ତୁ ଆପଣ ଯଦି ଏୟାରବେସ୍ ଯେଉଁଠି ଫାଇଟର ଏୟାରକ୍ରାଫ୍ଟ ଅଛି, ସେଠି ଏଇଟା ଭେରି ୟୁଜୁଆଲ ଫେନୋମେନା।
ଆପଣ ଜଣେ ପୂର୍ବରୁ ମଧ୍ୟ ସେନାରେ ଥିଲେ, ଏଭଳି ଦେଖିଛନ୍ତି ଘଟଣା ସବୁ?
Many a times, many a time. I was in Indian Air Force and I was also into related to the engine fitter. So I know how this sound breaks, the sound comes. It is very usual phenomenon. Even nothing to scared, nothing to fear.
ଲୋକଙ୍କ ଭିତରେ ଗୋଟେ ଭୟ ଆସୁଛି, କାଳେ ବିସ୍ଫୋରଣ ହେଇଗଲା, ଭୂମିକମ୍ପ ହେଇଗଲା।
ନାଇଁ, ଏଇଟାକୁ ଆମକୁ ଡେସିମିନେଟ୍ କରିବାକୁ ପଡ଼ିବ ଥର ମିଡ଼ିଆ ଥ୍ରୁରେ। ଆପଣ କୁହନ୍ତୁ ଏମିତି କିଛି ହେଇନାହିଁ କି ଭୂମିକମ୍ପ ବୋଲି କିଛି ନାହିଁ। ଏଇଟା ସାଉଣ୍ଡ ବ୍ୟାରିୟର ଏୟାରକ୍ରାଫ୍ଟଟା ଫ୍ଲାଇ କରୁଥିବା ମଧ୍ୟ ସାଉଣ୍ଡଟା ମଧ୍ୟ ମୁଁ ଶୁଣିଛି। ତେଣୁ I am very much sure, pretty sure ଏଇଟା ଗୋଟେ ସାଉଣ୍ଡ ବ୍ୟାରିୟର କ୍ରସ୍ କଲା ଏୟାରକ୍ରାଫ୍ଟଟା। ତାଙ୍କର ଏଇଟା ପାର୍ଟ ଅଫ୍ ଏକ୍ସରସାଇଜ। ହଁ, they come from Kalaikunda elsewhere, ଏଇଠି ଆମର ଆସନ୍ତି ଚାନ୍ଦିପୁର ରେଞ୍ଜକୁ। They may some part of exercise ସେମାନେ କରିକି ସେମାନେ ଗଲେ। ଯେତେବେଳେ ସେ ସାଉଣ୍ଡଟା ଇଏ ହେଲା, ତା ପାଇଁ ଲୋକଙ୍କର ଭୟ ହେବାର କିଛି କାରଣ ନାହିଁ। ଆଉ ଆପଣମାନେ ଟିଭି ମିଡ଼ିଆ ଥ୍ରୁରୁ ଆପଣ ଜଣେଇ ଦିଅନ୍ତୁ ଯେ ଏମିତି କିଛି ହେଇନାହିଁ, ଭୂମିକମ୍ପ ହେଇନାହିଁ ବା ଅନ୍ୟ କିଛି ଅଘଟଣ ଘଟିନାହିଁ। It is a very usual phenomena.
ଆଚ୍ଛା, ଆପଣ ତ ଥିଲେ, ବର୍ତ୍ତମାନ କୋଉ ଜାଗାରେ ଥିଲେ ସେତେବେଳେ ଯୋଉ ଶବ୍ଦ ହେଲା? ନିଶ୍ଚିତ ଭାବେ ଆପଣ ଭୟଭୀତ ହୋଇଥିବେ।
ନା, ଭୟଭୀତ ହେବାର କାରଣ ନାହିଁ। ଯେହେତୁ ଏଇ ଯୋଉ ଶବ୍ଦଟା, ଏଇଟା ଚିରାଚରିତ କଥା। ଆମେ ଯେହେତୁ ପାଖରେ ଏଇଠି ITR ରହିଛି, ଏଇଭଳିଆ ବିଭିନ୍ନ ପ୍ରକାର ଶବ୍ଦ ଗୋଳା ବାରୁଦ ପରୀକ୍ଷା ବେଳେ ବି ଅଳ୍ପ ବହୁତ ଶବ୍ଦ ହୁଏ।
ଗୋଳାବାରୁଦ ଶବ୍ଦ ଠାରୁ ଏଇଟା ଭିନ୍ନ।
ଇଏ ଭିନ୍ନ ଥିଲା। ଇଏ ସତରେ ଯେମିତି ଗୋଟେ ପ୍ରଚଣ୍ଡ ଶବ୍ଦ, ଯେମିତି ଘର ଦୋହଲିଗଲା, କବାଟ ଝରକା ଆବାଜ ହେଲା। ତେଣୁ ଇଏ ପୂର୍ବରୁ ବି ହେଇଛି ଏବଂ ଏ ବାବଦରେ ପୂର୍ବରୁ ITR କର୍ତ୍ତୃପକ୍ଷ ବି କହିଛନ୍ତି ଏଇଟା ଫାଇଟର ପ୍ଲେଟ୍ର ଟେଷ୍ଟିଂ ବେଳେ ଏଇଭଳିଆ ସୁପରସୋନିକ୍ ଫ୍ଲାଇଟ୍ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରେ, ସେତେବେଳେ ଏଇଭଳିଆ ଆବାଜ ହୁଏ। ଯେହେତୁ କଲେଇକୁଣ୍ଡାରୁ ଗୋଟେ ଫ୍ଲାଇଟ୍ ଟେଷ୍ଟ ହୁଏ ଏବଂ ସେମାନେ ଏଇ ଚାନ୍ଦିପୁର ଏରିଆକୁ ଆସନ୍ତି, ତେଣୁ ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ ଏରିଆରେ ଏଇଭଳିଆ ଶବ୍ଦ।
ବର୍ତ୍ତମାନ କେବଳ ବାଲେଶ୍ୱର ନୁହଁ, ଆପଣ ଦେଖିଛନ୍ତି ଯଦି ମୟୂରଭଞ୍ଜରେ ମଧ୍ୟ ଆମ ପ୍ରତିନିଧି କହୁଥିଲେ, ମୟୂରଭଞ୍ଜରେ ମଧ୍ୟ ବିରାଟ ବିରାଟ ଶବ୍ଦ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହେଇଥିଲେ। ଆଉ ଶବ୍ଦ ମଧ୍ୟ ମୟୂରଭଞ୍ଜ ଆଡ଼େ ମଧ୍ୟ ଯାଇଥିଲା। ଏ ବାଲେଶ୍ୱରରେ କେତେ ତାର ପ୍ରଭାବ ଥିଲା ଆପଣ ଦେଖୁଛନ୍ତି?
ନାଇଁ, ବାଲେଶ୍ୱରରେ ବି ଶବ୍ଦ ଜୋର ହେଇଛି, କିନ୍ତୁ ଆଗରୁ ବି ଯେହେତୁ ବାଲେଶ୍ୱରରେ ଏଇଭଳିଆ ଶବ୍ଦ ହେଇଛି, ତେଣୁ ଲୋକ ଏଥିରେ ବିଶେଷ ଭୟଭୀତ ନୁହନ୍ତି, କାରଣ ଅଭ୍ୟସ୍ତ ଏଇଭଳିଆ ଶବ୍ଦରେ। ମୟୂରଭଞ୍ଜରେ ଯେହେତୁ ଏଇଭଳିଆ ନୂଆ ହେଇଥିବ, ସେମାନେ ଲୋକ ଟିକେ ଭୟଭୀତ ହେଇଥିବେ, କିନ୍ତୁ ଭୟ କରିବାର ଆବଶ୍ୟକତା ନାହିଁ। ଏଭଳିଆ ହୁଏ। ଭୂମିକମ୍ପ ହେଲେ ତାର ଗୋଟେ ଆଟମୋସ୍ଫିୟର ଅଲଗା ହୁଏ। ଇଏ ଯେହେତୁ ଆମେ ଏକ୍ସପିରିଏନ୍ସ ଅଛି ଆଗରୁ ଯେ ଏଇଭଳିଆ ଶବ୍ଦ ହୁଏ, ଯେହେତୁ ଆମର ପାଖରେ ITR ଅଛି, ତେଣୁ ଫ୍ଲାଇଟ୍ ଟେଷ୍ଟ ବି ହୁଏ ଏଠି, ତେଣୁ ଏଇଟା ଚିରାଚରିତ କଥା। ଆପଣ ପୂର୍ବରୁ ବି ଦେଖିବେ, ଯେତେବେଳେ ଅଗ୍ନି ଟେଷ୍ଟିଂ ହେଇଥିଲା, ଅଗ୍ନି 5, ସେତେବେଳେ ପୁରା ଓଡ଼ିଶା ଦେଖିଥିଲା, ଆକାଶରେ ତାର ଲାଇଟଟା ଦେଖିଥିଲା। ତେଣୁ ଭୟଭୀତ ହବାର କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ଦେଖିଛେ କେନ୍ଦ୍ରାପଡ଼ାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଶବ୍ଦ ମଧ୍ୟ ଦେଖିବାକୁ ଗତ ଥର ମୟୂରଭଞ୍ଜରେ ମଧ୍ୟ ଦେଖିବାକୁ ମିଳିଥିଲା, ବାରିପଦା, ଭଦ୍ରକରେ ମଧ୍ୟ ଏବଂ ଯାଜପୁରରେ ମଧ୍ୟ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ତ ଏତେ ବ୍ୟାପିକି, ଏତେ ଅଞ୍ଚଳ ବ୍ୟାପିକି ଶବ୍ଦଟା ହୁଏ, ଲୋକଙ୍କ ଭିତରେ ନିଶ୍ଚିତ ଭାବେ କିଛି ଅଲଗା ପ୍ରକାର ଚିନ୍ତାଧାରା ରହୁଛି ମଧ୍ୟ।
ନାଇଁ, ଏଟା କିଛି ଚିନ୍ତା କରିବା କିଛି କାରଣ ନାହିଁ। ମୁଁ କହୁଛି, I was in Indian Air Force and I was associated MiG aircraft.
Throughout for 20 years I was there. ତ ମୋର ଏଟା ପାଇଁ ଏଟା ଭାରି କମନ୍ ଫେନୋମେନା। ଆଉ ଏୟାରକ୍ରାଫ୍ଟଟା କେଉଁ ରେଞ୍ଜର ଫ୍ଲାଇ କରୁଛି, ବର୍ତ୍ତମାନ ବାଲେଶ୍ୱର ଫ୍ଲାଇ କରୁଛି, ଆଉ ଟିକେ ପରେ ଭଦ୍ରକରେ ଫ୍ଲାଇ କରିପାରେ ବା ଯାଜପୁର ଉପରେ, କେଉଁ ଆଲ୍ଟିଚ୍ୟୁଡ଼ରେ ଆସୁଛି, କେଉଁ ଜାଗାରେ ଆସୁଛି, ଆମେ ତ ଜାଣିନୁ। ତ ସେଠି ବି ସମଟାଇମ୍ ସନିକ୍ ସ୍ପିଡ୍ ବ୍ୟାରିୟର କ୍ରସ୍ କରିଥିବ।